ଓଡ଼ିଶାର ସବୁ ଚାଷୀ ଭାଇମାନକେ ମୋର ନମସ୍କାର। ହଁ, ମୁଇଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ଟପ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେନ୍ ଚାଷୀ ଭାଇମାନେ ମିର୍ଚା ଚାଷ କରୁଛନ୍, ଟିକେ ଧ୍ୟାନ ଦେଇକରି ଶୁନବେ। କାହିଁଥିଲେ ବୋଲେ ଯେନ୍ ଚାଷୀ ଭାଇମାନେ ମିର୍ଚା କରିକରି ବହୁତ ପଇସା ଖର୍ଚ୍ଚା କରୁଛନ୍ ଗଛ ଉପରେ, ଭାଇରସ୍ ଯେନ୍ ଲାଗୁଛେ ସେ ଉପରେ ଯେନ୍ ବେଶୀ ପଇସା ଖର୍ଚ୍ଚ ହଉଛନ୍ ମେଡ଼ିସିନ ମାରବାର୍ ଲାଗି, ତ ସେ ଚାଷୀ ଭାଇମାନଙ୍କର ଲାଗି ମୁଇଁ କିଛି ଜିନିଷ କହିବାକୁ ଯାଉଛେଁ। ମିର୍ଚା ଚାଷ ଯେ ଚାଷୀ ଭାଇମାନେ କରୁଛନ୍, ତ ସମସ୍ତେ ଜାଣିଥିବେ କି ଭାଇରସ୍ ଯଦି ଆମର ମିର୍ଚା ଗଛକେ ଆଟାକ୍ କଲା ମାନେ କେନ୍ତା ଅସୁବିଧା ହେସି ଆଉ ଆମକେ ତାକେ କଣ୍ଟ୍ରୋଲ୍ କରବାର୍ ଲାଗି କେତେ କଷ୍ଟ, ସବୁ ଚାଷୀ ଭାଇ ଜାଣିଛନ୍। ଭାଇରସ୍ ଯେନ୍ଟା ହଉଛେ ଆମର ମିର୍ଚାରେ ଯେନ୍ଟା ଲାଗୁଛେ ଲିଫକଲ୍ ଭାଇରସ୍, ଯେନ୍ଟାକି ଚିଲି ଲିଫକଲ୍ ଭାଇରସ୍ କହେସି, ପତ୍ରମୋଚା ରୋଗ। ଯେତେବେଲେ ସେ ପତ୍ରମୋଚା ରୋଗ ଆଏସି, ଆମକୁ କୌଣସି ଆଜି ତକ୍ ଏନ୍ତା କେନ୍ କମ୍ପାନୀ ନାଇଁ କି ଏନ୍ତା କୌଣସି ବୈଜ୍ଞାନିକ ନାଇଁ କି ଆମର୍ ଭାଇରସ୍ ଲାଗି କିଛି ଆଜି ତକ୍ ମେଡ଼ିସିନ୍ ବାହାରିଛେ। ତ ଆମେ ଯଦି ଇ ଭାଇରସ୍ରୁ ବଞ୍ଚବାକେ ଚାହେମା ବୋଇଲେ ଆମେ ଏକ ତ ଇ ଭାଇରସ୍ଟା ଯେନ୍ଟା ଆଏସି, ଲିଫକଲ୍ ଭାଇରସ୍ଟା ଆମର ଇଏ ହେଉଛି ଧଲା ମାଛିରୁ ସେ ଗଛକେ ଆରମ୍ଭ ହେସି। ତ ଆମେ ଫାର୍ଷ୍ଟ ଜିନିଷ୍ ହଉଛି ଆମେ ସକିଂ ପେଷ୍ଟ ଯେନ୍ ଧଲା ମାଛି ରହୁଛେ ତାକେ କଣ୍ଟ୍ରୋଲ କର୍ମା। ଆଉ ଦୁଇ ନମ୍ବର ଜିନିଷ୍ ଆମେ ଯେନ୍ କିସମଟା ଯେନ୍ ଭେରାଇଟିଟା ଆମର ଭାଇରସଟାକେ ଯେନ୍ଟାକି ସହି ପାର୍ବା, ଆମେ ସେ କିସମଟା ଲଗାମା। ସେ ଏନ୍ତା ଗୋଟେ ଆପଣଙ୍କ କିସମ ଆଣିକି ମୁଇଁ ଆଇସିଛୁ ଆମେ, ଯେନ୍ଟା କି ଦେଖିପାରୁଥିବେ କି ଏଇଟା ଗୋଟେ 5 ଏକର ଖଣ୍ଡେ ଖାଲି ମିର୍ଚା ଲାଗିଛେ, ଯେନ୍ଟା ଜାଗାରେ କି ଆମର 22 22 ମିର୍ଚା ସେମିନିସ୍ କମ୍ପାନୀର ଲାଗିଛେ, ଯେନ୍ଟାକି ଭାଇରସ୍ ଫ୍ରି। ଆପଣ ଦେଖିପାରୁଥିବେ, ମୁଁ ଯେତ୍କି ବି ଗଛ ଦେଖାଉଛେ, ଆପଣ ସିଙ୍ଗିଲ୍ ଗୋଟେ ଗଛରେ ବି ଆପଣ ଭାଇରସ୍ ନେଇ ପାନ୍। ତ ଯଦି ଚାଷୀ ଭାଇ ଇ ମିର୍ଚା 22 22 ମିର୍ଚା ଯଦି ଲଗାଇବେ ବୋଇଲେ ଆପଣ ବହୁତ ଲାଭବାନ ହେଇପାରିବେ। ଆଉ ଇ ଯେନ୍ ଦେଖନ୍, ଇ ଭେରାଇଟି ଯେନ୍ଟା ଦେଖୁଛନ୍, ଏଇଟା ହେଉଛି ଆମର 45ରୁ 50 ଦିନ ହେଇଛି ଆପଣ ଭେରାଇଟିଟା, ଆର୍ ଥରେ ବି ତୁଲା ନାଇଁ ହେବାର୍ ତାହେଲେ। କିନ୍ତୁ ଆପଣ ଗଛ ଦେଖନ୍ ଆଉ ତା ପତର ଦେଖନ୍ କେତେ ବଢ଼ିଆ ଅଛେ। ତ ଯଦି ବି ଆପଣଙ୍କ ଭାଇରସ୍ ଯଦି କିଛି ପରିମାଣରେ ଆସେ ମେ ବି ହେଲେ ଆପଣ ୟାକେ କଣ୍ଟ୍ରୋଲ କରି କରି ରିକଭରି କରିପାରିବେ। ପୁରା ଭେରାଇଟି ଯେନ୍ଟା ବି ଲଗାଉଛୁଁ, ଦେଖିଥିବେ କି ଯଦି ଯେତେବେଳେ ଭାଇରସ୍ ଆସିଗଲା ତ ଆମେ ତାକେ କଣ୍ଟ୍ରୋଲ କରବାଟା ଆମର ପକ୍ଷେ ମାନେ ବହୁତ ମୁସ୍କିଲ ହେଇଯାଏସି। ତ ଆମେ ଯେତେ ମେଡ଼ିସିନ ମାରିଲେ ବି ସେ ଭେରାଇଟିଟା ରିକଭର ନାଇଁ ହୁଏ। କିନ୍ତୁ 22 22 ଗୋଟେ ଏନ୍ତା ଭେରାଇଟି, ଆପଣ ଯଦି ମେଡ଼ିସିନ ଗୋଟେ ଦୁଇ ବୋଲ ମାରି ଦଉଛନ୍, ଯଦି ପୁରା ଭାଇରସ୍ ଆସିଛେ ବୋଇଲେ ବି ଆପଣଙ୍କର ପୁରା ଭାବରେ କଣ୍ଟ୍ରୋଲ ହେଇଯାଇପାରସି ଆଉ ଆପଣଙ୍କର ଗଛଟା ପୁରା ରିକଭରି କରି ଫେର୍ ଥରେ ଆପଣଙ୍କର ପ୍ରଡକ୍ସନ୍ ସେ ଦେବାର ଷ୍ଟାର୍ଟ କରସି ଫଲବାର। ତ ଯିଏ ଚାଷୀ ଭାଇ ବି ମିର୍ଚା ଚାଷ କରୁଛନ୍, ତ ନିହାତି ଭାବରେ 22 22 ଟ୍ରାଏଲ୍ କରନ୍। ଆଉ ଯଦି 22 22 କରୁଛନ୍ ବୋଲେ ଆପଣଙ୍କର ବହୁତ ପରିମାଣରେ ମେଡ଼ିସିନ ଯାହା ଖର୍ଚ୍ଚ ହେଉଛି, ଆପଣଙ୍କର ମେଡ଼ିସିନ ଖର୍ଚ୍ଚଟା ପୁରା ବଞ୍ଚିଯିବା। ତ ପ୍ରଡକ୍ସନ୍ ବି ବହୁତ ବଢ଼ିଆ ଅଛେ। ତ ଆପଣ ଏଇଟା ଟ୍ରାଏ କରନ୍, ନିହାତି ଭାବରେ ବହୁତ ଆପଣଙ୍କର ଲାଭ ପାଇପାରିବେ। ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା, କିଛିଟା ଜିନିଷ ନୂଆ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛେ ବୋଲେ ଆପଣ ଗୋଟେ ଲାଇକ୍ କରିବେ ଆଉ ନୂଆ ଆସିଛନ୍ ଆମ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରିଦିଅନ୍।